ନବରଙ୍ଗପୁର ଟାଟା ପାୱାର କମ୍ପାନୀ ବିଦ୍ୟୁତ୍ ବିତରଣ ପରିଚାଳନା ନେବା ପରେ ଜିଲ୍ଲାରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିନକୁ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ବର୍ଷା ପବନ କିଛି ନହେଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି। ଏ ସମ୍ବନ୍ଧରେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ଆଇନଜୀବୀ ସଂଘ, ଜିଲ୍ଲା ବଣିକ ସଂଘ ଓ ସାମ୍ବାଦିକମାନଙ୍କ ତରଫରୁ ଘେରାଉ କରାଯାଇଥିଲା। ଏକ ସ୍ମାରକପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇ ଏହାର ନକଲ ମୁଖ୍ୟମନ୍ତ୍ରୀ, ବିଦ୍ୟୁତ୍ ବିଭାଗ ମନ୍ତ୍ରୀ, ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ବିଦ୍ୟୁତ୍ କମିଟିକୁ ଦିଆଯାଇଥିଲା। ଜିଲ୍ଲାରେ ଦୀର୍ଘ 30ରୁ 40 ବର୍ଷ ହେଲା ବିଦ୍ୟୁତ୍ ଖୁଣ୍ଟ, ବିଦ୍ୟୁତ୍ ତାର ଓ ଟ୍ରାନ୍ସଫର୍ମର ଗୁଡ଼ିକ ବଦଳାଇ ଯାଇନଥିଲା। ଏହାର ରକ୍ଷଣାବେକ୍ଷଣ କରାଯାଉନଥିବା, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଦିଆଯାଉଥିବା, ଅଳ୍ପ ବିଲ୍ ବାକି ଥିଲେ ମଧ୍ୟ ଗ୍ରାହକଙ୍କୁ ଭୟ ଦେଖାଇ ଆଦାୟ କରାଯାଉଥିବା ଓ ଲାଇନ୍ କାଟି ଦିଆଯାଉଥିବା ସମ୍ବନ୍ଧରେ ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇନ୍ଦ୍ରାବତୀ, ଉପର କୋଲାବ, ମାଛକୁଣ୍ଡ ଓ ବାଲିମେଳାଠାରେ ଚାରିଟି ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଥିଲେ ମଧ୍ୟ ପ୍ରତିଦିନ ବାରମ୍ବାର ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ କରି ଜନସାଧାରଣଙ୍କୁ ଅନେକ ଅସୁବିଧା ସୃଷ୍ଟି କରୁଥିବାରୁ ଆଇନଜୀବୀମାନେ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। କୌଣସି ପ୍ରକାରର ରକ୍ଷଣାବେକ୍ଷଣ କରାଯାଉନଥିବା ସତ୍ତ୍ୱେ ଖାଲି କାଗଜପତ୍ରରେ ଦର୍ଶାଇ ଦୁର୍ନୀତି କରାଯାଉଥିବା ଅଭିଯୋଗ କରାଯାଇଛି। କିଛି ବର୍ଷା ପବନ ନଥିଲେ ମଧ୍ୟ ଲାଇନ୍ କାଟୁଥିବାରୁ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଆବଶ୍ୟକତା ଠାରୁ କମ୍ ମେଗାୱାଟ୍ ବିଦ୍ୟୁତ୍ ଗ୍ରିଡ୍କୁ ମାଗି ଜିଲ୍ଲାରେ ବିଦ୍ୟୁତ୍ କାଟ ହେଉଛି ଓ ଅନ୍ୟ ରାଜ୍ୟକୁ ବେଆଇନ ଭାବେ ବିଦ୍ୟୁତ୍ ବିକ୍ରି ହେଉଥିବା ଅଭିଯୋଗ ସଂଘ ପକ୍ଷରୁ କରାଯାଇଛି। ବିଗତ ଦିନରେ ଇନଭର୍ଟର କମ୍ପାନୀଠାରୁ ବେଆଇନ ଲାଭ ପାଇଁ ଜିଲ୍ଲାରେ ଜାଣିଶୁଣି ବିଦ୍ୟୁତ୍ କାଟ କରିବା ଅଭିଯୋଗ। ବିଗତ ଦିନରେ ଇନଭର୍ଟର କମ୍ପାନୀଠାରୁ ବେଆଇନ ଲାଭ ପାଇଁ ଜିଲ୍ଲାରେ ଜାଣିଶୁଣି ବିଦ୍ୟୁତ୍ କାଟ କରିବା ଅଭିଯୋଗରେ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ଯୋଗୁଁ ବର୍ତ୍ତମାନର ବିଦ୍ୟୁତ୍ ବିଭାଗର କାର୍ଯ୍ୟଧାରା ପ୍ରତି ଜନସାଧାରଣଙ୍କର ସନ୍ଦେହ ରହିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ଆଇନ 2003 ଓ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗୁଣାତ୍ମକ ମାନ 2004 ସଂଶୋଧିତ ନିୟମ 2019 ଅନୁଯାୟୀ ଗୁଣାତ୍ମକ ବିଦ୍ୟୁତ୍ ସେବା ନଦେଲେ ଯୋଗାଣ କମ୍ପାନୀ ତରଫରୁ ପ୍ରତ୍ୟେକ ଗ୍ରାହକଙ୍କୁ 200ରୁ 500 ଟଙ୍କା ହିସାବରେ କ୍ଷତିପୂରଣ ଦେବା ବ୍ୟବସ୍ଥା ରହିଛି, ଯାହାକି ଉକ୍ତ ସ୍ମାରକପତ୍ରରେ ଦାବି କରାଯାଇଛି। ଏଥିପ୍ରତି ସମସ୍ତ ବିଦ୍ୟୁତ୍ ଗ୍ରାହକ ସଚେତନ ହୋଇ ନିଜ ନିଜର ଦାବି କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପିତ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ସଂଘ ସଭାପତି ନରସିଂହ ନାଥ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ବିଧୁଶେଖର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଅନିଲ ଜ୍ୟୋତି ଚନ୍ଦ୍ର ଦୀନବନ୍ଧୁ, କୋଷାଧ୍ୟକ୍ଷ ବାଲାଜୀ ପ୍ରସାଦ ମିଶ୍ର, ବଣିକ ସଂଘ ସଭାପତି ସୁଶୀଲ ଜୈନ, ସମ୍ପାଦକ ପି ଲିଙ୍ଗାମୂର୍ତ୍ତି, ଉପସଭାପତି ରାକେଶ ଗୁପ୍ତା, ପିଭି ସତ୍ୟନାରାୟଣ, ଆଇନଜୀବୀ ନୀଳମାଧବ ଦଳେଇ, ଶ୍ରୀନିବାସ ପାତ୍ର, ଗଜପତି ପଟ୍ଟନାୟକ, ଇମାନୁଏଲ ସାମନ୍ତରାୟ, ପ୍ରଦୀପ ସାହୁ, ଦାମୋଦର ତ୍ରିପାଠୀ, ସୁରଜ ନାୟକ, ସନ୍ଦୀପ ମିଶ୍ର, ଶ୍ରୀକାନ୍ତ କୁମାର ପଣ୍ଡା, କିଶୋର କୁମାର ପଟ୍ଟନାୟକ, ଅନିଲ ଦାସ, ସାଇରାମ ସାମନ୍ତରାୟ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରୁ ପ୍ରଦୀପ ପାଢ଼ୀ, ରବି ନାରାୟଣ ପଟ୍ଟନାୟକ, ଅଜିତ ନାୟକ, ରାମକିରଣ ପଟ୍ଟନାୟକ, ଶରତ ଦାସ, ଆଦିତ୍ୟ ସାହୁ, ବାବୁଲା ପ୍ରଶାନ୍ତ, ସୀମାଦ୍ରି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତେ ନବରଙ୍ଗପୁର ବଣିକ ସଂଘ, ଜିଲ୍ଲା ବଣିକ ସଂଘ ଏବଂ ଆମର ଯେଉଁ ଓକିଲ ସଂଘ ଅଛି, ବାର ଆସୋସିଏସନ୍, ଆମେ ମିଶିକରି ଆଜି ଆମର ଇଲେକ୍ଟ୍ରିକ୍ ଅଫିସରେ ଆମେ ଆସିକରି ପହଞ୍ଚିଥିଲୁ। ଏଥିରେ ଯିଏ ମୁଖ୍ୟ ଅଛନ୍ତି SDO Padhi ବାବୁ, ତାଙ୍କ ସହିତ ଦେଖା ହେଲା। ବିଶେଷ କରିକରି ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜୁଳି ବିଭ୍ରାଟ ହେଇଛି, ଲୋକମାନଙ୍କୁ ବହୁତ ନିରାଶ ଏବଂ ହତାଶ କରିଛି। ବହୁତ ସମୟ ଧରିକରି ଆଲୁଅ ରହୁନାହିଁ। ତା କାରଣରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ, ଠପ୍ ହେଇଯାଇଛି। ଚାରିଆଡ଼ୁ ସମସ୍ତ ପ୍ରକାର ସେଥିରେ ଅସନ୍ତୋଷ କଥାବାର୍ତ୍ତା ଅଛି। ବିଲ୍ର ଯେଉଁ ଚାର୍ଜେସ୍ ଅଛି, ସେଇଟା ବଢ଼ିକରି ଆସୁଛି। ବିଲ୍ ଗୁଡ଼ାକ ସେମାନେ ବାହାରେ ଫିଙ୍ଗି ଦେଉଛନ୍ତି। ଯେଉଁମାନଙ୍କର ବକାୟା ଅଛି, ତାଙ୍କ ପ୍ରତି ବହୁତ ଅବ୍ୟବହାରିକ କଥାବାର୍ତ୍ତା କରୁଛନ୍ତି, ଅସାମାନ୍ୟ କଥା ବ୍ୟବହାର କରୁଛନ୍ତି। ତାପରେ ତାଙ୍କ ସହିତ ଆମର କଥାବାର୍ତ୍ତା ହେଲା କି ଆପଣ ଏସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ଚେଷ୍ଟା କରନ୍ତୁ। ସେ ତାଙ୍କର ଅନେକ କଥା କହିଲେ କି ଆମର ଷ୍ଟାଫ୍ କମ୍ ଅଛି ଇତ୍ୟାଦି ଇତ୍ୟାଦି। ଆମେ ତାଙ୍କୁ ନିବେଦନ କରିଛୁ କି ଆପଣ ତାର ଶୀଘ୍ର ସମାଧାନ କରନ୍ତୁ ଏବଂ ଆସନ୍ତା 15 ଦିନ ଭିତରେ ସେ ପ୍ରତିଶ୍ରୁତି ଦେଇଛନ୍ତି।
କି ଆମେ କିଛି ନା କିଛି ସେ ଦୃଷ୍ଟିରୁ ଆଗେଇବୁ ଏବଂ ଆମେ ତାଙ୍କୁ କହିଛୁ କି ଏକ ମାସ ଆମେ ଆପଣଙ୍କୁ ସମୟ ଦେଉଛୁ। ଆପଣ 15 ଦିନ କହୁଛନ୍ତି, ଆମେ ଏକ ମାସ ସମୟ ଦେଉଛୁ। ଆପଣଙ୍କ ସହିତ ପୁଣି ଆସିକରି ଦେଖା କରିକି ଟୋଟାଲ ଆଉ ଆପଣଙ୍କର ବିରୁଦ୍ଧରେ ଯେତେ ବି ସବୁ ଆପଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ, ସେଇଟା ଆମେ ଦେଖିବୁ, ତାପରେ କଥାବାର୍ତ୍ତା ହେବ।
ଯଦି ନ ହେବ କାର୍ଯ୍ୟାନୁଷ୍ଠାନ, କ'ଣ କରିବେ ଆପଣ?
ତାହେଲେ ଆନ୍ଦୋଳନ ଛିଡ଼ା ହେବ ନବରଙ୍ଗପୁର ଜିଲ୍ଲାରେ। ସ୍ୱାଭାବିକ ରୂପରେ ଓକିଲ ସଂଘ ଏବଂ ବ୍ୟବସାୟୀ ସଂଘ ଦୁଇଟା ଯାକ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସଂଗଠନ ଅଛନ୍ତି ଏବଂ ସମାଜରେ ତାଙ୍କର ଏକ ସ୍ଥାନ ଅଛି।
ବିଦ୍ୟୁତ ବିଭାଗର ଯେଉଁ ପ୍ରକାର ଖାମଖିଆଲି ନୀତିରେ ଆମର ବିଦ୍ୟୁତ ଉପଭୋକ୍ତାମାନେ, ଜନସାଧାରଣମାନେ ହନ୍ତସନ୍ତ ହେଉଛନ୍ତି, ଆପଣଙ୍କୁ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଘଣ୍ଟା ଘଣ୍ଟା ଧରି ଆମର ନବରଙ୍ଗପୁର କ'ଣ, ସହର କ'ଣ, ନବରଙ୍ଗପୁର ଜିଲ୍ଲାରେ କରେଣ୍ଟ ରହୁନାହିଁ। ସେମାନେ ବିଭିନ୍ନ ଆଳ ଦେଖାଇ ଏଇ ଯେଉଁ ବିଜୁଳି ବିଭ୍ରାଟକୁ ନେଇକରି ଆମର ପାଖରେ ଉପସ୍ଥାପନା କରୁଛନ୍ତି, ଯାହାକି ପ୍ରକୃତରେ ସତ୍ୟ ନୁହେଁ। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ଼ ଥିବା ସମୟରେ ଫିଲ୍ଡରେ ଯେତିକି କର୍ମଚାରୀ ଥିଲେ, ବର୍ତ୍ତମାନ ସେତିକି ନାହାନ୍ତି। କୌଣସି ଜାଗାରେ ମେଣ୍ଟେନାନ୍ସ ହୋଇପାରୁନାହିଁ, ଫିଲ୍ଡର କାମ ହୋଇପାରୁନାହିଁ। ମାତ୍ର ବିଦ୍ୟୁତ ଉପଭୋକ୍ତାମାନଙ୍କ ଠାରୁ ବିଦ୍ୟୁତ ବିଭାଗ ସେଇ ଯେଉଁ ବିଦ୍ୟୁତ ଶୁଳ୍କ ଆଦାୟ କରୁଛି, ଜୋର ଜବରଦସ୍ତ ଆଦାୟ କରୁଛି। ସେମାନେ ଯାଇକରି ଘରେ ମା ଭଉଣୀ ଥିବା ସମୟରେ ଯେପରି ଭାବରେ ସେମାନଙ୍କର ସହିତ ଖରାପ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆଜି ଆମେ ଜଣେଇଛୁ। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଢ଼ୀବାବୁ କହିଲେ, ଆମେ ଏଇ ବିଷୟରେ ପଦକ୍ଷେପ ନେଇଛୁ ଏବଂ ଆଗାମୀ 15 ଦିନ ମଧ୍ୟରେ ଆମେ ଜନସାଧାରଣଙ୍କୁ ଏହି ସୁବିଧା ଉପଲବ୍ଧ କରାଇପାରିବୁ। ଆମେ ତାଙ୍କୁ ମଧ୍ୟ ଆଲ୍ଟିମେଟମ୍ ଦେଇଛୁ, ଯଦି 15 ଦିନରେ ନ ହୁଏ, ଆଗାମୀ ଏକ ମାସ ପରେ ନବରଙ୍ଗପୁର ଜିଲ୍ଲା ବଣିକ ସଂଘ ଏବଂ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଏହାର ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଥିପାଇଁ ବିଦ୍ୟୁତ ବିଭାଗ ହିଁ ଦାୟୀ ରହିବେ ବୋଲିକି ତାଙ୍କୁ କହିକିରି ଆସିଛୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।